ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଆଜିର ଭିଡିଓଟି ଅଛି କଣ ନା, କାହିଁକି ନା ଆଜିର ଭିଡିଓଟି ଆଜ୍ଞା କଣ ଅଛି ନା, ଗର୍ଭାଶୟ ନାରୀମାନଙ୍କ ପାଇଁକି ଆମର ଝୁଣ୍ଟିଆର ମାହାତ୍ମ୍ୟ। ବହୁତ ନାରୀମାନେ କହୁଛନ୍ତି ଆଜ୍ଞା, ଫ୍ୟାସନ ହିସାବରେ ଏଟା ହଉଛି ଓଲ୍ଡ ଫ୍ୟାସନ, ଆମେ ଝୁଣ୍ଟିଆ ପିନ୍ଧିବୁନି, ନା ତ ଷ୍ଟାଇଲ ଆକାରରେ ଝୁଣ୍ଟିଆ ପିନ୍ଧା ଯାଉଛି। ତେଣୁ ଏଇଟା ଆଜ୍ଞା ଓଲ୍ଡ ଫ୍ୟାସନ ନୁହେଁ। ସନାତନ ଧର୍ମ ଶାସ୍ତ୍ର ପୁରାଣରେ ଯାହା ଆଜ୍ଞା କୁହାଯାଇଛି, ପ୍ରତ୍ୟେକ କର୍ମର ବହୁ ମୂଲ୍ୟ ଅର୍ଥ ଅଛି ଏବଂ ତାହା ପାଳନ କରିବା ଦ୍ଵାରା ଆମ ମାନଙ୍କର ହିଁ ମଙ୍ଗଳ ହୁଏ, ଆମ ପଡୋଶୀର ନୁହେଁ। ତେଣୁ ଜ୍ଞାନ ଚର୍ଚ୍ଚା କରିବାକୁ ଆଜ୍ଞା ଆମେ ତ ଜ୍ଞାନୀ ନୁହଁ, ତଥାପି ଯେତିକି ଅଳ୍ପ ଜ୍ଞାନର ଅଧିକାରୀ ମଣିଷ ହେଇପାରିଛି ଆଜ୍ଞା, ଚେଷ୍ଟା ମଣିଷ କରୁଛି ଯେ ମଣିଷ ଆଜ୍ଞା ଏଟା ପାର୍ଥିବ ଶରୀର ମଣିଷ ଆସିଛି ମାନେ ଯିବ। ଯଦି ମଣିଷ କିଛି ଶିଖିଛି କି କିଛି କରୁଛି, ଭଲ ହଉଛି, ତତ୍କ୍ଷଣାତ୍ ଆମର ପ୍ରିୟଜନ ମାନଙ୍କୁ ଆମେ ଜଣେଇବା, ସେମାନେ କରିକି ତାଙ୍କର କିଛି ମଙ୍ଗଳ ହବ। କାହିଁକି ନା ଆଜ୍ଞା ଜ୍ଞାନ ଯେତିକି ଅଛି ସୃଷ୍ଟି ଭଗବାନ ବନେଇଛନ୍ତି, 5000 ଥର ମରିକି ଜନ୍ମ ହେଲେ ବି ସେ ଜ୍ଞାନ ତକ ଆମେ ଆହରଣ କରିପାରିବା ନାହିଁ, ସେତିକି ଯଦି ପରମାୟୁ ଆମର ହୁଏ। କାହିଁକିନା ଜ୍ଞାନ ଆଜ୍ଞା ମାପ ନୁହଁ, ଅମାପ। ତେଣୁ ଆଜି ଜୀବନ ଆଜ୍ଞା କାଲିକି ନାହିଁ। ଯଦି ଆଜି ଗୋଟେ ଜିନିଷ ଆମେ ଜାଣିଲେ, ଆମେ ଚେଷ୍ଟା କରିବା ଆର ପ୍ରତ୍ୟେକ ଜିନିଷ ଡିଟେଲ୍ସ ଜାଣିଲେ ଆମେ କହିବା, ସେତେବେଳକୁ ଯଦି ଆମେ ମରିଯାଇଥିବା। ତେଣୁ କୋଶ୍ଚିନ୍ କିଛି ଆଣିବେନି, ଯେତିକି କହୁଛି ଶୁଣନ୍ତୁ, ବିଶ୍ୱାସ ଅଛି କରନ୍ତୁ, ଭଲରେ ରୁହନ୍ତୁ, ବାସ୍। ପ୍ରତ୍ୟେକ ଭିଡିଓରେ କହିଛି, ଏ ଭିଡିଓରେ ବି କହିବି। ଆପଣ ଗୋଟେ କାମ କରିବେ ଆଜ୍ଞା, ସମସ୍ତଙ୍କୁ ଦେଖିଥିବେ, ଫ୍ୟାସନ ଆକାରରେ ଏଟାକୁ ନିଅନ୍ତୁନି, ବାଧ୍ୟତା ଆକାରରେ ନିଅନ୍ତୁନି, କିଏ କହିଲେ ମନେ ବି ଦୁଃଖ କରନ୍ତୁନି, ଆମର ଏଇଟା ଇଚ୍ଛା ନାହିଁ ମୁଁ ପିନ୍ଧିବିନି। ଶୁଣନ୍ତୁ ଆଜ୍ଞା, ଏଇ ଜିନିଷଟି ବହୁତ ଭଲ। ଗର୍ଭାଶୟକୁ ଏଇଟା ପିନ୍ଧିବା ଦ୍ଵାରା ଅଣ୍ଟାରେ ଆଜ୍ଞା ଆଗରୁ ପିନ୍ଧା ଯାଉଥିଲା ରୂପା ବିଛି, ବହୁତ ସୁନ୍ଦର, ବହୁତ ଭଲ ମଧ୍ୟ। କେତେ ଗୁଡାଏ କଥା ଅଛି ଆଜ୍ଞା, ପୁରାତନ ଓଲ୍ଡ ଫ୍ୟାସନ କହିକି ଲୋକ ସେଟାକୁ ଇଗ୍ନୋର କରିଦଉଛନ୍ତି, ଅଣଦେଖା କରିଦଉଛନ୍ତି, ଯାହାଦ୍ୱାରା କି ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ବହୁତ ଦୁଃଖରେ ମଧ୍ୟ ରହୁଛନ୍ତି। ତାପରେ ବି ତାଙ୍କୁ କେହି ଶିଖେଇବା ବାଲା ବି ସେମିତି ନାହାନ୍ତି। ନଚେତ ଶିକ୍ଷାଟା ଆଜ୍ଞା ଯଦି ଠିକଠାକ ହୁଅନ୍ତା, କିଛି ଲୋକ ନିହାତି ପରିବର୍ତ୍ତନ ହେଇ ଯାଆନ୍ତେ। ତେଣୁ ଏଇଟା ନିହାତି ପିନ୍ଧନ୍ତୁ। ଝୁଣ୍ଟିଆ ପିନ୍ଧିବା ଦ୍ଵାରା ଆପଣଙ୍କ ଗର୍ଭାଶୟ ମଜବୁତ ହୁଏ। ଯୋଉ ସମୟରେ ଛୁଆ ପିଲା ଆପଣ ଜନ୍ମ କରନ୍ତି, ସେ ପିଲାର ଅନେକ ଗୁଡ଼ିଏ ରୋଗ କଟି ଯାଇଥାଏ। ଗର୍ଭାଶୟରେ ଯୋଉଟା ଆମର ଗାଇନିଂ ପ୍ରୋବ୍ଲେମ ଆକାରରେ ଆସେ, ଏତେ ଶୀଘ୍ର ସଡନ ସେ ପ୍ରୋବ୍ଲେମଟା ଆସିବ ନାହିଁ, ଆଟାକ୍ କରିବ ନାହିଁ। ପାରୁଛନ୍ତି ଯଦି ଅଣ୍ଟାରେ ବି ରୂପାର ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ଓଲ୍ଡ ଫ୍ୟାସନ କହିକି ଏ ଜିନିଷଟାକୁ ଆପଣ ଇଗ୍ନୋର କରନ୍ତୁ ନାହିଁ। ଯେତେ ଜଣ ବିବାହିତ ମହିଳା ଅଛନ୍ତି, ଏ ଜିନିଷକୁ ଆଜ୍ଞା ଗ୍ରହଣ କରନ୍ତୁ। ସବୁ ତ ଆଜ୍ଞା ମୁଁ ଚ୍ୟାନେଲ ମାଧ୍ୟମରେ କହିପାରୁନି, କାହିଁକି ନା କେବଳ ତ ନାରୀମାନେ ଭିଡିଓ ଶୁଣୁନଥିବେ, ପୁରୁଷ ଶୁଣୁଥିବେ, ଛୋଟ ପିଲା ବି ଦରକାର ପଡ଼ିଲେ ଶୁଣୁଥିବେ। କଥା ଟିକେ ଟିକେ ନୋଟ କରିବେ। ଝୁଣ୍ଟିଆଟା ଆଜ୍ଞା ବାହା ହେଲା ପରେ ପିନ୍ଧେ, ଗର୍ଭାଶୟ କଥା କହିଛି। ଆଶା ଜ୍ଞାନୀ ବ୍ୟକ୍ତିତ୍ୱ ମାନେ ନିହାତି ଭିଡିଓ ଶୁଣୁଛନ୍ତି, ଜାଣିପାରୁଥିବେ ମୋ କହିବାର। ତେଣୁ ଏମିତି କିଛି ଆଜ୍ଞା କହିବାନି ଯୋଉଟା କି କାହା ମନ କଷ୍ଟ ହଉଥିବ କିମ୍ବା ବୁଝିପାରୁନଥିବେ କିମ୍ବା କିଏ ଶୁଣିବା ଦ୍ଵାରା କଥାରେ କିଛି ନେଗେଟିଭ ୱାର୍ଡ ବାହାର କରୁଥିବେ। ଚତୁଃପାର୍ଶ୍ୱକୁ ଦେଖି ଭଗବାନଙ୍କୁ ସାକ୍ଷୀ ରଖିକି ଗୁରୁଜନ ମାନଙ୍କର ଶିକ୍ଷାଟା ସଠିକ ଜାଗାରେ ଲଗେଇବା, ଯେମିତି ତାଙ୍କ ଶିକ୍ଷାଟା ଅପମାନ ସ୍ୱରୂପ ହଉନଥିବ। ସମ୍ମାନ ଆଜ୍ଞା ନ ମିଳେ ପଛେ, କିନ୍ତୁ ଅପମାନ ନ ମିଳୁଥିବା ଦରକାର। ଗୋଟେ ଦୋଷୀ ଆଜ୍ଞା, ଗୋଟେ ନିର୍ଦ୍ଦୋଷୀ, ଗୋଟେ ଦୋଷୀ ତ ଗୋଟେ ନିର୍ଦ୍ଦୋଷୀ ପଛେ ଛାଡ ପାଉ, ଯୋଉ ଗୋଟେ ଦୋଷୀ ପଛେ ଛାଡ ପାଉ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଇବା ଦରକାର। ତେଣୁ ଯୋଉ ଭଗବାନଙ୍କ ନାମଟା କହୁଛି ଏବଂ ଯୋଉ ମହାନ ମହାନ ଗୁରୁଙ୍କଠୁ କିଛି ଶିକ୍ଷା ଲାଭ କରିଛି, ଆମର ବାକ୍ୟ ସଂଗଠନରୁ କି ଆମର କିଛି ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ଲାଗି ହଉ, ଭଗବାନଙ୍କ ବାନା ଏବଂ ଗୁରୁମାନଙ୍କର ବାକ୍ୟ ଖରାପ ନ ହବା ଦରକାର ଆଜ୍ଞା। ଆମ ମାନଙ୍କ ଭୁଲରୁ ସେମାନଙ୍କର ଜ୍ଞାନ କିଏ ଆଙ୍ଗୁଠି ଉଠଉ, କିଏ ପ୍ରଶ୍ନ କରୁ, ସେଟା ଆଜ୍ଞା ଭଲ ଲାଗିବନି। କାରଣ ଆମ ପାଇଁ ପାପ, କହୁଥିବା ଲୋକ ପାଇଁ ବି ପାପ ମଧ୍ୟ ସେଇଟା। ତ କହିବାର କଥା ହେଲା ଆଜ୍ଞା କଣ, ଗର୍ଭାଶୟ ପାଇଁ ବହୁତ ଭଲ, ବୁଝିପାରୁଥିବେ ସମସ୍ତେ। ତ ଯେତେ ନାରୀମାନେ ବିବାହିତ ଆକାରରେ ଅଛନ୍ତି କି ବିବାହିତ ଲୋକ ଶୁଣୁଛନ୍ତି, ସମସ୍ତେ ତ ଆଜ୍ଞା ପ୍ରତ୍ୟେକ ନାରୀ ବିବାହ କରିବେ। 190% ଲୋକ ତ ବିବାହ ନିହାତି କରିବେ। ଝୁଣ୍ଟିଆଟା କିନ୍ତୁ ନିହାତି ଆଜ୍ଞା ପିନ୍ଧନ୍ତୁ, ବିଶେଷ କରି ମୋ କଥା ମାନିକି। ତ କିଛି ଲୋକ କୁହନ୍ତି ଆଜ୍ଞା, ମାନେ ଭଲ ହବାଟା ଅନୁଭବ କରିପାରୁନି। ଶୁଣନ୍ତୁ ଆଜ୍ଞା, ଅନୁଭବ କଥା ଯୋଉ କହିଲେ, ଯେତେବେଳେ ମଣିଷ ଗୋଟେ ବିପତ୍ତି ଆସେ, ଯେତେବେଳେ ସେଇଟା ଭଲ ହେଇଯାଏ, ତାପରେ ବି ଲୋକ ଭୁଲିଯାଆନ୍ତି। ସେଇଥିରୁ ଚିନ୍ତା କରିବା କଥା, ଅଧିକା କିଛି କହିବା ପାଇଁ ମୁଁ ଚାହେଁ। ଅନୁଭବ କରିବାକୁ ଚାହିଁଲେ ଆଜ୍ଞା ଆପଣ ଅନୁଭବ କରିପାରିବେ, ଯଦି ନ ଚାହିଁବେ, ମୁଁ ଆପଣଙ୍କୁ ପ୍ରମାଣ ଆଣି ସାମ୍ନାରେ ଦେଖିଲେ ବି ଆପଣ ଅଣଦେଖା କରିବେ। ତେଣିକି ଆପଣ ଯାହା ବୁଝି। ତ କଥା ଟିକେ ଆଜ୍ଞା ବିରାମ ଦେବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ କଥା, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ସେୟାର ଏବଂ ଲାଇକ୍ ମଧ୍ୟ କରିବେ। ହର ହର ମହାଦେବ।